ଖୋର୍ଦ୍ଧା ଟାଙ୍ଗୀ ବନ ବିଭାଗ ରେଞ୍ଜ ଅଧୀନସ୍ଥ ପଟିଆମାଳ ଜଙ୍ଗଲରେ ଦନ୍ତା ହାତୀ ଅସୁସ୍ଥ। 2 ଦିନ ହେଲା ଗୋଟିଏ ଦନ୍ତା ହାତୀ ଗୋଡ଼ଛଟା ହୋଇ ବୁଲୁଥିବା ବେଳେ ସେ ଅସୁସ୍ଥ ଥିବା ଜଣାପଡ଼ିଛି। ଏନେଇ ଟାଙ୍ଗୀ ବନ ବିଭାଗ ପକ୍ଷରୁ ଯୋଗାଯୋଗ ପରେ ଓଇଏଟି ଏକ ଓ ଟ୍ରାଙ୍କୁଲାଇଜର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅସୁସ୍ଥ ଗଜରାଜ ଉପରେ ନଜର ରଖିଛନ୍ତି। ତେବେ ହାତୀଟି ଜୀବନ ସହ ସଂଗ୍ରାମ କରୁଥିବା ବେଳେ ଟାଙ୍ଗୀ ବନ ବିଭାଗ ରେଞ୍ଜର ଘଟଣାସ୍ଥଳରେ ନ ପହଞ୍ଚିବା ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏବେ ରାଜ୍ୟର ଗୋଟିଏ ପରେ ଗୋଟିଏ ହାତୀ ହତ୍ୟା ମାମଲା ସାମ୍ନାକୁ ଆସୁଥିବା ବେଳେ ରେଞ୍ଜର ଘଟଣାକୁ ଗୁରୁତ୍ୱ ନ ଦେବା ପ୍ରଶ୍ନ ସୃଷ୍ଟି କରିଛି। ଖୋର୍ଦ୍ଧା ଟାଙ୍ଗୀରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।